ଛାଡ଼ିଦିଅ, ଆଗଟା ଛାଡ଼ିଦିଅ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଇଗଲ ଏକ ଫାଇଟର୍ ପକ୍ଷୀ, ଯିଏକି ବର୍ଷା ସମୟରେ ବାଦଲଠାରୁ ଉପରକୁ ଚାଲିଯାଏ। କିନ୍ତୁ ସୃଷ୍ଟିର ଅନ୍ୟ ପକ୍ଷୀମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରନ୍ତି। ନାମକରଣର ସାର୍ଥକତା ରଖିଛି ଖୋର୍ଦ୍ଧାର ଇଗଲ କ୍ଲବ୍। ଏହି କ୍ଲବ୍ ପ୍ରତ୍ୟେକ ଖେଳକୁ ମାନ୍ୟତା ଦିଏ। ପ୍ରତ୍ୟେକ ଖେଳରେ ଜିତିବା ଓ ହାରିବା ପରିପୂରକ। ଖେଳରେ ହାରିଲେ କୌଣସି ଖେଳାଳି ଦୁଃଖ କରେ ନାହିଁ, କିନ୍ତୁ ଜିତିଲେ ଖୁସି ମନାଏ। ମ୍ୟାଚ୍ ସମୟରେ ଇଗଲ କ୍ଲବର ସମସ୍ତ ସଦସ୍ୟମାନେ ଯୁବକ ବନିଯାଆନ୍ତି। ସେ ଯାହା ବି ହେଉ, ଇଗଲ କପ୍ କ୍ରିକେଟର ଚାମ୍ପିୟନ ହେଲା ସିଡିଏ ଲାୟନ୍ସ କ୍ଲବ କଟକ ଚାମ୍ପିୟନ। ସ୍ଥାନୀୟ ଇଗଲ କ୍ଲବ ପଡ଼ିଆରେ ଚାଲିଥିବା 20ତମ ରାତ୍ରକାଳୀନ ଏକ ଦିବସୀୟ ଇଗଲ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାର ଆଠଟି ବଛା ବଛା ଦଳ ଅଂଶଗ୍ରହଣ କରିଥିଲେ। ତେବେ ସମସ୍ତ ଦଳକୁ ପଛରେ ପକାଇ କଟକର ଦୁଇଟି ଦଳ ମ୍ୟାଜିକ୍ ଏକାଦଶ ଏବଂ ସିଡିଏ ଲାୟନ୍ସ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ତେବେ ଚିତ୍ତାକର୍ଷକ ମ୍ୟାଚ୍ ମଧ୍ୟରେ ମ୍ୟାଜିକ୍ ଏକାଦଶ ଦଳକୁ ହରାଇ ସିଡିଏ ଲାୟନ୍ସ କଟକ ଦଳ ଚଳିତ ବର୍ଷର ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟକ ଭାବେ ପୂର୍ବତନ ପୌରାଧ୍ୟକ୍ଷ ସଂଯୁକ୍ତା ସାହୁ, ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ତଥା ଆୟୋଜକ କମିଟିର ସମ୍ପାଦକ ଅଭିଷେକ ସିଂ ସାମନ୍ତ, କାଉନସିଲର ପ୍ରବୀଣା ଜଗଦେବ ରାୟ, ଅନିଲ ରାମ, ଅମିୟ ମହାନ୍ତି, ମୋନାଲିସା ସିଂ, ନାଗଭୂଷଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ରାତି ବଢ଼ିବା ସାଙ୍ଗକୁ ଆତସବାଜି ଓ ଡିଜେ ସାଉଣ୍ଡର ତାଳେ ତାଳେ ଦର୍ଶକମାନେ ଖେଳର ବେଶ୍ ମଜା ଉଠାଇଥିଲେ। ରବିବାର ରାତ୍ର 3ଟା ସମୟରେ ଆରମ୍ଭ ହୋଇଥିଲା ଇଗଲ କପ୍ କ୍ରିକେଟର 20ତମ ସଂସ୍କରଣର ଫାଇନାଲ ମ୍ୟାଚ୍। ମ୍ୟାଜିକ୍ ଏକାଦଶ କଟକ ଦଳ ଟସ୍ରେ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦଳ ନିର୍ଦ୍ଧାରିତ 6 ଓଭରରେ 5 ୱିକେଟ୍ ହରାଇ 140 ରନ୍ କରିଥିଲେ। ଦଳ ପକ୍ଷରୁ ଆଶିଷ ରାଉତ ଆଠଟି ବଲ୍ର ସମ୍ମୁଖୀନ ହୋଇ ସାତଟି ଛକା ସହାୟତାରେ 42 ରନ୍ କରିଥିଲେ। ସିଡିଏ ଲାୟନ୍ସ ପକ୍ଷରୁ ହିମାଂଶୁ ଶେଖର ହାଟ୍ରିକ୍ ୱିକେଟ୍ ନେଇଥିଲେ, ଯାହା ବଦଳରେ ସିଡିଏ ଦଳ 5.2 ଓଭରରେ ଦୁଇଟି ୱିକେଟ୍ ହରାଇ ଆବଶ୍ୟକ 141 ରନ୍ କରି ବିଜୟ ଘୋଷିତ ହୋଇଥିଲେ। ଦଳ ପକ୍ଷରୁ ଉତ୍ତମ ମହାନ୍ତି 14ଟି ବଲ୍ରେ 65 ରନ୍ କରିଥିଲେ। ଫାଇନାଲ ମ୍ୟାଚ୍କୁ ସାନୁଜ ବିଶାଳ ଓ ରାକେଶ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାକୁ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଉଦଯାପନୀ ଉତ୍ସବରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ଇଗଲ କ୍ଲବର ସଭାପତି ରାଜେନ୍ଦ୍ର ସାହୁ ଓ ଅଭିଷେକ ସିଂ ସାମନ୍ତ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ସେହିପରି ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ସିଡିଏର ଶୁଭମ ବେହେରା, ଫାଇନାଲର ଶ୍ରେଷ୍ଠ ଖେଳାଳି ହିମାଂଶୁ ଶେଖର, ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ରୌଫ ଅଲ୍ଲୀ ଓ ଶ୍ରେଷ୍ଠ ବୋଲର ଭାବେ ମ୍ୟାଜିକ୍ ଏକାଦଶର ଆଶିଷ ରାଉତଙ୍କୁ ପୁରସ୍କୃତ କରାଯାଇଥିଲା। ଖୋର୍ଦ୍ଧାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ସୂର୍ଯ୍ୟନାରାୟଣ ମହାନ୍ତଙ୍କ ରିପୋର୍ଟ।